ଆମେ ଯେକୌଣସି ବହି ଯେତେବେଳେ ପଢ଼ନ୍ତୁ ନା କାହିଁକି, ଯଦି ପଢ଼ିବାର ତରିକାଟା ଆମକୁ ଜଣା ପଡ଼ିଗଲା, ତ ଆମେ ସେ ବହିକୁ ବହୁତ କମ୍ ସମୟ ଭିତରେ ମନେ ରଖିପାରିଥାନ୍ତି, ଯେଉଁ ଟପିକ୍ ଉପରେ ପଢ଼ିଥାନ୍ତି। ଆଉ ଯଦି ଆମକୁ ସେ ତରିକା ଜଣା ନାହିଁ କି କୋଉ ଟ୍ରିକ୍ରେ ପଢ଼ିଲେ ସେ ପାଠ ଆମକୁ ଶୀଘ୍ର ମନେ ରହିବ, ତ ଆମେ ଯେତେ ପଢ଼ିଲେ ବି ଘୋଷି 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 ଯେତେ ବି ପଢ଼ିଥିବା, ଟିଚର ପଢ଼ିଲା ବେଳେ ଫାଙ୍କା। ତ ଯୋଉଟାକୁ ଆମେ କହିଥାନ୍ତି କ'ଣ, ଘୋଷା ପାଠ ଦିନ ଆଠ, ଶୁଣିଥିବେ। ଘୋଷିବା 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 ମନେ ରହିବ। ତ ସାର୍ ଗଲେ ପିଟିବେ, ଗୁରୁଜୀ ଗଲେ ପିଟିବେ କି ଗୁରୁମା ଗଲେ ପିଟିବେ, ତ ଆମେ ଘୋଷିଥାନ୍ତି ଲାଗିକିରି। ତ କିଛି ସମୟ ଘୋଷିବା ପରେ ତ ମନେ ତ ରହିଯାଏ, କିନ୍ତୁ ଯେତେବେଳେ ଆମେ ସ୍କୁଲକୁ ଯାଇଥାନ୍ତି କି ଯେତେବେଳେ ଆମେ କଲେଜକୁ ଯାଇଥାନ୍ତି, ସେ ସମୟରେ ପାଠ ପଢ଼ିଲା ବେଳେ ପଚାରିଲା ବେଳେ ଟିଚର ଗଲା କଲେଜ କଥା ଆସିଲାକୁ ମନେ ପଡ଼ିଗଲା। କଲେଜରେ ମୁଁ ଯେତେବେଳେ କଲେଜ ପଢୁଥିଲି, ଆଜି ଗ୍ରାମାର ଉପରେ ବି ନେବା, ସେ ଗ୍ରାମାର ହିଁ ଟପିକ୍ ଚାଲିଛି ଏବେ। ତ ଲାଇକ୍ ସବସ୍କ୍ରାଇବ ନିଶ୍ଚିତ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ ଆଉ ଭିଡ଼ିଓକୁ ସବୁ ଜାଗାକୁ ପଠେଇବେ। କଲେଜ ଷ୍ଟୁଡେଣ୍ଟ ବି +3 ସମୟ ପର୍ଯ୍ୟନ୍ତ ଇଏ କାମରେ ଆସିବ। କୋଉ ମତେ ଯେତେବେଳେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏଇ ଉପରେ ସ୍କୁଲରେ ଦେଇଥିଲେ, ଜାଣିଥିବେ ୟୁପି ସ୍କୁଲର ଟିଚର ମାନେ କଲେଜରେ ପଢିଥାନ୍ତି, କପି ଚେକ୍ କରିବା କି ଏସବୁ ଜିନିଷ କରିବା, ତ ସେମାନେ ବତେଇ ଦେଇଥାନ୍ତି ବେଳେ ବେଳେ। ତ ବିଶେଷତଃ କ'ଣ, ମୁଁ ତ ମୋ କ୍ଷେତ୍ରରେ ବି ମୁଁ ଟ୍ରିକ୍ରେ ହିଁ ପାଠ ପଢ଼େ, ଯୋଉଥିଲାଗି ମୋତେ ଶୀଘ୍ର ମନେ ରହିଯାଏ। ଆଉ ଟିଚର ମାନେ ସେଠି କ'ଣ ହଉଛି, ୟୁପି ସ୍କୁଲର ଜଣେ ଟିଚର ପଢିଥିଲେ ଆଉ ସରଳ ବାକ୍ୟ, ଯୌଗିକ ବାକ୍ୟ ନା ଜଟିଳ, ଏଇ ତିନିଟା ବାକ୍ୟରୁ କୌଣସିଟା ଗୋଟେ ବାକ୍ୟ ଭୁଲ ହିଁ କହିଥିଲେ ସିଏ। ତ ଇଏ ତାଙ୍କର ତ ଭୁଲ ନାହିଁ, ଆମ ଲେଖିବା ହିଁ ଭୁଲ। ଆମ ଉପରେ ଯଦି ଆମେ ଟ୍ରିକ୍ରେ ପାଠ ପଢ଼ା, ସେ ଉପରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ସରଳ, ଯୌଗିକ, ଜଟିଳ, ତ ତା ଉପରେ ମୁଁ ଭିଡ଼ିଓ ବନେଇଛି ପୂର୍ବରୁ, ସେ ପୁରୁଷ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ନିଶ୍ଚିତ ପେଜକୁ ଲାଇକ୍ କରିବେ ଆଉ ପେଜକୁ ଫଲୋ କରିବେ। ଆଉ ଯଦି ୟୁଟ୍ୟୁବ ଯୋଉ ୱେବସାଇଟ୍ରେ ଦେଖୁଛନ୍ତି, ତ ନିଶ୍ଚିତ ୱେବସାଇଟ୍କୁ ଫଲୋ କରିଥିବେ। ୱେବସାଇଟ୍ରେ ନୋଟ୍ ସବୁ ଆଭେଲେବୁଲ୍ ଅଛି। ଆଉ ଯାହା ବି ମୁଁ କହୁଛି ତାର ନୋଟ୍ ଅଛି। ଯଦି ଅନ୍ୟ କୌଣସି ନୋଟ୍ ଉପରେ ବି ଜାଣିବା ଲାଗି ଚାହୁଁଛନ୍ତି, ତେବେ ପଛ ୱେବସାଇଟ୍ର ପେଜ୍ ଗୁଡ଼ିକୁ ଯାଇକରି ଦେଖିପାରିବେ। ତେବେ ନିଶ୍ଚିତ ସେଥିରେ ଜାଣିପାରିବେ ଯେ କୋଉ ଉପରେ ଜାଣିବା ଲାଗି ଚାହୁଁଛନ୍ତି ନା ଅଳଙ୍କାର ଉପରେ, ବ୍ୟାକରଣର ଅନ୍ୟ କୌଣସି ଉପରେ, ତ ନିଶ୍ଚିତ ଜାଣିପାରିବେ। ଠିକ ଅଛି, ତ ଆରମ୍ଭ କରିବା ବାକ୍ୟ ବିଚାର। ତ ବାକ୍ୟ ବିଚାରରେ ଆମେ କ'ଣ କହିନ୍ତି ନା, କହି ଜାଣିଲେ କଥା ସୁନ୍ଦର, ନଇଁ ଜାଣିଲେ ମଥା ସୁନ୍ଦର। ଯଦି ଜଣେ ସ୍ତ୍ରୀ ଲୋକ ଓଢ଼ଣୀଟା ସୁନ୍ଦର ଭାବରେ ଦେଇଛି, ତେବେ ଆମେ କହିଥାନ୍ତି ସଂସ୍କାରୀ ବୋହୂ। କ'ଣ କହିଥାନ୍ତି? ସଂସ୍କାରୀ ବୋହୂ। କେତେବେଳେ କହିଥାନ୍ତି? ଯା ଯେତେବେଳେ ଲମ୍ବା ଓଢ଼ଣୀ ପକେଇଥିବ। ତ ସେଇଭଳି ଆମ ବାକ୍ୟରେ ବି ଲମ୍ବା ଓଢ଼ଣୀ ହେବା ଦରକାର। ଅଳଙ୍କାରରେ ମୁଁ କହିଥିଲି ସବୁବେଳେ ଆମ ବାକ୍ୟକୁ କେମିତି ଅଳଙ୍କୃତ କରିବା। ଯଦି ଜାଣିନାହାନ୍ତି, ପଛ ଭିଡ଼ିଓକୁ ଦେଖିପାରିବେ କିମ୍ବା ପଛ ପୋଷ୍ଟକୁ। କୋଉଠି ଦେଖୁଛନ୍ତି ମୁଁ ତ ଜାଣିବିନି, ତ ନିଶ୍ଚୟ ହିଁ ଜାଣିଛନ୍ତି କୋଉ ଜାଗାରେ ଦେଖୁଛନ୍ତି, ତେବେ ନିଶ୍ଚିତ ପଛକୁ ବ୍ୟାକ୍ କରିକି ଦେଖିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିକି ପଛକୁ ନିଶ୍ଚିତ ଯିବେ, ତେବେ ଯାଇକରି ଜାଣିପାରିବେ। ବାରମ୍ବାର ମୁଁ ୟୁଟ୍ୟୁବ କ'ଣ ପାଇଁ କହୁଛି? ୟୁଟ୍ୟୁବରେ ବାରମ୍ବାର କହିବାର ଅର୍ଥ ଯେ ୟୁଟ୍ୟୁବକୁ ସବସ୍କ୍ରାଇବ କଲେ ଯାଇକି ସିନା ଜାଣିପାରିବେ ଯେ ନୋଟିଫିକେସନ ଯିବ ମୋ ନାଇଁ ଭିଡ଼ିଓ ଅପଲୋଡ଼ ହେଲା, ଆଉ କୋଉ ଭିଡ଼ିଓ କେତେବେଳେ ଆସୁଛି, ଆଉ ଏଇ ରିଲେଟେଡ୍ର ଭିଡ଼ିଓ ଗୁଡ଼ିକ ନିଶ୍ଚିତ ନିଜ ପାଖକୁ ପଳେଇ ଆସିବ। ୟୁଟ୍ୟୁବ କ'ଣ କରେ, ସେଇ ଟାଇପ୍ର ଭିଡ଼ିଓ ହିଁ ଦେଖାଏ, ଯେ ଯୋଉ ଟାଇପ୍ର ଦେଖାଏ। ତେଣୁ ସେଥିପାଇଁ ବାରମ୍ବାର ମୁଁ କହୁଛି ସବସ୍କ୍ରାଇବ କରେ। ତ ଆମକୁ ନଇଁ ଜାଣିଲେ ଯେମିତି ମଥାଟା ସୁନ୍ଦର ଦେଖାଯାଏ, ମଥା ମଣିରେ ମଥାରେ ଯଦି ମଣି ଲଗେଇବା ଆମେ ଅଳଙ୍କାରରେ, ସେ ଉପରେ ମୁଁ ଡିଟେଲ୍ସ ବତେଇଥିଲି। ତ ଆମେ ଆଜି ପଢ଼ିବା ସରଳ ବାକ୍ୟ, ଯୌଗିକ, ଜଟିଳ ବାକ୍ୟ ତ ବତା ହେଇଛି। ବାକ୍ୟ ବିଚାରରେ କ'ଣ ଅଛି ନା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟଖଣ୍ଡ ବା ଖଣ୍ଡ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ, ଏସବୁ ଉପରେ ଆଲୋଚନା କରିବା। ତ ପୁଣି କ'ଣ ଟ୍ରିକ୍ରେ, ଯୋଉଟାକି ନାଇଁ ନ ପଢ଼ିଲେ ବି ମନେ ରହିବ। ଯଦି ଆମେ ଘୋଷିବା ତ ଜୀବନ ସାରା ପଳେଇଯିବ। ଆଜି ଆମେ ଘୋଷି ଘୋଷି ତ ମନେ ରଖିଦେବା। ବାପା ମା କହିବେ ଘୋଷ ପାଠ ପଢ ବସିକିରି। ବାପା ମା କହିବେ ଏଇ ସମୟରେ ପାଠ ପଢିବୁ ତୋର ମନେ ରହିବ। ଟିଚର କହିବ ଏଇ ସମୟରେ ପାଠ ପଢିବ ମନେ ରହିବ। ତ ଟିଚର କଥା ଶୁଣମାନି କି ଆମେ ବାପା ମାଙ୍କ କଥା ଶୁଣମାନି? କାହା କଥା ଶୁଣମା ନା ଆମ କଥା ନିଜେ ଶୁଣମା, ମୁଁ କେତେବେଳେ ପଢିଲେ ମତେ ମନେ ପଡ଼ିବ। ତ ସେଇ ଜିନିଷ ଯଦି ଆମକୁ ନିଜକୁ ନିଜେ ପରୀକ୍ଷା କରିବା ଦରକାର। ଆକ୍ଚୁଆଲି ମୁଁ କ'ଣ ମୋ ବାପା ମା କହିଲେ ପାଠ ପଢିଲେ ପଢ ପଢ କହିଲେ ମୁଁ ମନେ ରହିବ ନା ଟିଚର କହିଲେ ମନେ ରହିବ? ମୋର ଯଦି ଆଗ୍ରହ ନଥିବ। ତେଣୁ ଆଗ୍ରହ ଥିବା ସମୟରେ ପାଠ ପଢିବା ଦରକାର। ତ ଯୋଗ୍ୟତା କେମିତି ଆମେ କହିବା? ତ ପ୍ରଥମେ ବାକ୍ୟ କାହାକୁ କୁହାଯାଏ? ତ ଆମେ ପୂର୍ବରୁ ଦେଇଥିଲି ବି, ତଥାପି ବି ଏଥିରେ ବି କିଛି ବାକ୍ୟ ଅଛି। ଯେଉଁମାନେ ଏଇ ଟପିକ ଉପରେ ଦେଖୁଛନ୍ତି, ବାକ୍ୟ ବିଚାର ଉପରେ, ତ ନିଶ୍ଚିତ ଏଥିରେ ବି ଆମେ ଜାଣିବା ଦରକାର। ବାକ୍ୟ କାହାକୁ କୁହାଯାଏ ନା ଏକ ବା ଏକାଧିକ ଶବ୍ଦ ଯଦି ମିଳିତ ହୋଇକରି ମନର ଭାବକୁ ଗୋଟେ ପୂର୍ଣ୍ଣ ରୂପରେ ପ୍ରକାଶ କରୁଛି, ତେବେ ତାକୁ ଆମେ ବାକ୍ୟ କହିଥାନ୍ତି। ଏହାର ନୋଟ୍ ଜାଣିବା ଲାଗି ହେଲେ ଡିସ୍କ୍ରିପସନରେ ମୁଁ ୱେବସାଇଟର ଲିଙ୍କ ଦେଇଦେବି, ସେଥିରେ କ୍ଲିକ୍ କରିକି ଜାଣି ନେଇଯିବେ। ତ ବାକ୍ୟ କ'ଣ କହିବେ? ମୁଁ କଟକ ଯିବି ଗୋଟେ ପୂର୍ଣ୍ଣ ବାକ୍ୟ ହେଲା। ଏହାକୁ ବାକ୍ୟର ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲା, ତାକୁ ଆମେ ବାକ୍ୟ କହିଥାନ୍ତି। ସେଭଳି ଯୋଗ୍ୟତା କ'ଣ ନା ଯେତେବେଳେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଯୋଉ ରହୁଛି, ତାକୁ ଆମେ ଯୋଗ୍ୟତା ବୋଲି କହିଥାନ୍ତି। ମନେକର ମୁଁ ଉଡ଼ି ଉଡ଼ି ଯାଉଛି, ଠିକ ହେଲା ବାକ୍ୟ।
ମୋର ଯୋଗ୍ୟତା ନାହିଁ ଉଡ଼ିବାର ଅଛି କି ନାହିଁ, ମୋର ଯୋଗ୍ୟତା ନାହିଁ ଉଡ଼ି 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 ଯିବା। ତେଣୁ ଏହାକୁ ଆମେ ଏଇ ଯୋଉ ଯୋଗ୍ୟତା, ଯୋଉଠି ଯୋଗ୍ୟତା ଅର୍ଥାତ୍ ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ମଧ୍ୟରେ ଯୋଉ ପାରସ୍ପରିକ ସମ୍ବନ୍ଧ ଥାଏ, କ'ଣ ନା ମୁଁ ଉଡ଼ି ଉଡ଼ି ନାହିଁ, ମୁଁ ଦୌଡ଼ି ଦୌଡ଼ି ଯାଉଛି ଯଦି କହିବି, ତ ସେ ଯୋଗ୍ୟତା ମୋର ଦୌଡ଼ିବାର ହେଉଛି ଯୋଗ୍ୟତା, ମୋର ଉଡ଼ିବା ଯୋଗ୍ୟତା ନୁହଁ। ୟାକୁ ଯୋଗ୍ୟତା କୁହାଯାଏ। କେତେବେଳେ ନା ବାକ୍ୟରେ ବ୍ୟବହାର କରାଯାଉଥିବା ବାରମ୍ବାର ନୋଟ୍ ଲେଖିବା ଲାଗି ମାନେ ପଛକୁ ଯାଇକରି ଦେଖିପାରିବେ, ନହେଲେ ତ ମୁଁ ଯାହା କହୁଛି ତାକୁ ନୋଟ୍ ଆକାରରେ ବି ଲେଖି ନେଇଯିବେ। ତ ଆକାଂକ୍ଷା କ'ଣ? ଆକାଂକ୍ଷା କୋଉଟାକୁ କୁହାଯାଏ ନା ବାକ୍ୟରେ ଥିବା ପଦ ଗୁଡ଼ିକ ଗୋଟେ ପରେ ପଦ କ'ଣ ହଉଛି ନା ଅନ୍ୟ ଏକ ଆଉ ଗୋଟେ ପଦକୁ ସେ ୱେଟ୍ କରିଥାଏ, ଅପେକ୍ଷା କରିଥାଏ, ଯୋଉଟା କହିଥାଏ ଅପେକ୍ଷା। ଯଦି ଗୋଟେ ପଦ ଅନ୍ୟ ଏକ ପଦକୁ ଅପେକ୍ଷା କରୁଛି, ସେ ଜାଗାରେ ଆମେ ତାକୁ କ'ଣ କହିଥାନ୍ତି ନା ଆକାଂକ୍ଷା ବୋଲି କହିଥାନ୍ତି। ଗୋଟିଏ ପଦ ଅନ୍ୟ ପଦକୁ ମନେକର କହିବେ ରାମ କଟକ, ତାପରେ ଆଉ ନାହିଁ, ସେ କ'ଣ ଆଉ ଗୋଟେ କିଛି ପଦକୁ ଆଉ କିଛି ଅଂଶକୁ, ବାକ୍ୟର କିଛି ଅଂଶକୁ ସେ ୱେଟ୍ କରିଛି, ଅପେକ୍ଷା କରିଛି, ସେ ଜାଗାରେ ତାକୁ ଆମେ ଆକାଂକ୍ଷା କହିଥାନ୍ତି। ରାମ କଟକ ଯିବ ବା ରାମ କଟକ ଯାଇ ଆସୁଅଛି, ଏମିତି ଆମେ କହିପାରିବା। ତ ଗୋଟେ ପୂର୍ଣ୍ଣ ବାକ୍ୟ ହେବା ଦରକାର। ବାକ୍ୟ କହିଦେଲେ ନା ପୂର୍ଣ୍ଣ ବାକ୍ୟ, ମନର ଭାବକୁ ପୂର୍ଣ୍ଣ ଯେ ପର୍ଯ୍ୟନ୍ତ ନ କରିଛି ତାକୁ ଆମେ ବାକ୍ୟ କହିପାରିବା ନାହିଁ। ରବିବାର ଦିନ ମୁଁ କ'ଣ, ରବିବାର ଦିନ ମୁଁ, ତାପରେ କ'ଣ ସେ କିଛି ବାକ୍ୟକୁ ୱେଟ୍ କରୁଛି ସେଠି, ତ ସେଇ କ୍ଷେତ୍ରରେ ଆମେ ତାକୁ ବାକ୍ୟାଂଶ ବୋଲି କହିଥାନ୍ତି। କିଛି ଅଂଶ, ସେ ବାକ୍ୟର କିଛି ଅଂଶକୁ ବାକ୍ୟାଂଶ, ଯୋଉ ଆକାଂକ୍ଷା, ସରି ଆକାଂକ୍ଷା କହିଥାନ୍ତି। କ'ଣ ନା ଆଉ କିଛି ଅଂଶକୁ ସେ ୱେଟ୍ କରିଛି, ଅପେକ୍ଷା କରିଛି। ତ ରବିବାର ଦିନ ମୁଁ ଭୋଜି କରିବି ବା ଯାହା କହିବା ଆମେ ସେଭଳି। ଆସକ୍ତି, ଆସକ୍ତି କୋଉଟା କୁହାଯାଏ ନା ଦେଖିଥିବା କାହା ପରେ କୋଉ ପଦ ରହିବ। ଗୋଟେ ଗୋଟେ ବାକ୍ୟରେ ଦେଖିଥିବା ଛୋଟ ପିଲାମାନେ, ଏଇଟା କ'ଣ ପାଇଁ ବାକ୍ୟର ପ୍ରଥମରୁ ପିଲାମାନଙ୍କୁ ଶିଖେଇବା ଦରକାର ଏସବୁ ଜିନିଷ। କ'ଣ ନା ବାକ୍ୟ ପିଲାମାନଙ୍କର ଏପଟ ସେପଟ କରିକି ଦେଇଥାଏ, ଦେଖିଥିବେ ପ୍ରଥମ ଦ୍ୱିତୀୟ କ୍ଲାସର ପିଲାମାନଙ୍କର ସାହିତ୍ୟ ବହିରେ। ତ ଯୋଉଟାକି ଠିକ କରି ଲେଖ, ବାକ୍ୟକୁ ସଂଶୋଧନ କରିକି ଲେଖ କିମ୍ବା ଠିକ କରିକି ଓଲଟା ପାଲଟା ଦେଇଥାଉ। ବାକ୍ୟର କୋଉ ପଦ ପରେ କୋଉ ପଦ ରହିଲେ ବାକ୍ୟଟା ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହେବ, ତାକୁ ଆମେ କ'ଣ କହିଥାନ୍ତି ନା ଆସକ୍ତି ବୋଲି କହିଥାନ୍ତି। ରାମ ବନବାସ 14 ବର୍ଷ ପରେ ରାଜ୍ୟକୁ ଫେରିଲେ, ଏମିତି ଗୋଟେ ବାକ୍ୟ ମନେକର ଦେଲା, ତାକୁ ଆମେ ପୂର୍ଣ୍ଣ ବାକ୍ୟରେ କ'ଣ କଲେ, ରାମ 14 ବର୍ଷ ବନବାସ ପରେ ନିଜ ରାଜ୍ୟକୁ ପ୍ରତ୍ୟାଗମନ କଲେ ବା ଫେରିଲେ, ଯାହା ଦେଇଥିବ ଯେଟା, ତାକୁ ଆମେ ଓଲଟ ପାଲଟ କଲେ। ମୁଁ ତ ହେମିତି କହିଦେଉଛି, କ'ଣ କ'ଣ କହିଥିଲି ମୁଁ ତ ଜାଣିନି। ତ ଏଇ ଜିନିଷ କ'ଣ ହଉଛି, ଏଇ ଜାଗାରେ ଆମେ ତାକୁ ଆସକ୍ତି ବୋଲି କହିଥାନ୍ତି, ବୁଝିପାରିଲେ? ତ ଅର୍ଥାତ୍ କାହା ପରେ କୋଉ ପଦ ରହିବ ତାକୁ ଯଦି ଆମେ ଠିକ ଭାବରେ ପ୍ରକାଶ କରୁଛନ୍ତି ତେବେ ତାକୁ ଆମେ ଆସକ୍ତି କହିଥାନ୍ତି। ସେଭଳି ବାକ୍ୟାଂଶ, ବାକ୍ୟାଂଶ ତ ଆମେ ଜାଣିଛନ୍ତି ବାକ୍ୟାଂଶ କ'ଣ ନା ବାକ୍ୟରେ ଥିବା କିଛି ଅଂଶକୁ ବା ବାକ୍ୟରେ ବୁଝା ପଡୁଥିବା କିଛି ନିର୍ଦ୍ଦିଷ୍ଟ ଅଂଶକୁ ନେଇପାରିବେ। ଲେଖ ନୋଟ ପ୍ୟାଡ୍ ନେଇକି ସବୁବେଳେ ବହିଥିବେ। ବାକ୍ୟରେ ଥିବା କିଛି ଅଂଶକୁ ବାକ୍ୟାଂଶ କୁହାଯାଏ। ନିର୍ଦ୍ଦିଷ୍ଟ କିଛି ଅଂଶକୁ ବା ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଦ ସହିତ ବାକ୍ୟାଂଶ, ବାକ୍ୟର କିଛି ଅଂଶ। ଯେମିତି ଆମେ କହିଲା ଘଣ୍ଟା ବାଜିଲା ଅଥଚ ପିଲା ସ୍କୁଲକୁ ଆସିଲେ ନାହିଁ, ଘଣ୍ଟା ବାଜିଲା ଅଥଚ ପିଲା ସ୍କୁଲକୁ ଆସିଲା ନାହିଁ, କିମ୍ବା ହରିଙ୍କ କଥା ଶୁଣି, ତାପରେ କ'ଣ କିଛି ନାହିଁ। ତ ଏଇ ଯୋଉ ଖଣ୍ଡେ ଖଣ୍ଡେ ବାକ୍ୟକୁ ବାକ୍ୟ ଖଣ୍ଡ ବା ବାକ୍ୟାଂଶ ବୋଲି ଆମେ କହିଥାନ୍ତି। ତ ଆମେ ବାକ୍ୟାଂଶ ବୋଲି କହିଥାନ୍ତି। ସେଭଳି ଆଉ କିଛି ଯୋଉ ବାକ୍ୟାଂଶ, ଖଣ୍ଡ ବାକ୍ୟ, ସରି ଖଣ୍ଡ ବାକ୍ୟ ବାକ୍ୟାଂଶ ଅଲଗା। ତେଣୁ ମୁଁ ଯାହା କହୁଛି ତାକୁ ହିଁ ନେଇଥିବେ। ଆଉ ଯଦି ଯେତେବେଳେ ଯଦି ନାଇଁ ଏଇଟା କହିଦେଲେ ସେଇଟା ଲେଖିଦେବେ ବୋଲେ ନାଇଁ, ତ ୟାର ନୋଟ୍ ମୁଁ ଲେଖିକି ରଖି ଯୋଉ ୱେବସାଇଟ୍ରେ ଅଛି ତାର ଯାଇକରି ୱେବସାଇଟ୍ରୁ କପି ପେଷ୍ଟ କରିପାରିବେ। ତ ଠିକ ଅଛି। ଏବେ ବାକ୍ୟ ଖଣ୍ଡ କାହାକୁ କହିବା? ବାକ୍ୟାଂଶ ତ ଜାଣିଗଲେ, ତ ବାକ୍ୟ ଖଣ୍ଡ କୋଉଟାକୁ କହିବା? ବାକ୍ୟ ଖଣ୍ଡ କହିଲେ ଖଣ୍ଡେ ବାକ୍ୟ, ଯୋଉ ବାକ୍ୟରେ ପ୍ରଥମେ ଜାଣିବା ଆମେ ଦରକାର ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ସମସ୍ତ ବାକ୍ୟରେ କ୍ରିୟାପଦ ସଂଯୁକ୍ତ ହୋଇକରି ମିଶିକରି ଥାଏ ସବୁ ବାକ୍ୟରେ, ଆଉ ସେଇ ବାକ୍ୟକୁ କ୍ରିୟାପଦ ଯୁକ୍ତ ଅଂଶକୁ ହିଁ ଖଣ୍ଡ ବାକ୍ୟ କହିଥାନ୍ତି। ଯେମିତି ଆମେ କହିବା ଯେଉଁ ବାକ୍ୟରେ, ଯେ ମନେକର ମୁଁ କହିଲେ ମୁଁ ପ୍ରଥମ ହେବି, ମୁଁ ପ୍ରଥମ ହେବି, ଭଲ ଭାବରେ ଧ୍ୟାନ ଦେଇଥିବେ, ମୁଁ ପ୍ରଥମ ହେବି, ବା କିଏ କଣ ହଉଛି ନା ଏଠି କିଏ ବା କିଏ ପ୍ରଥମ ହବ, ଏମିତି କହ, କିଏ ପ୍ରଥମ ହେବ, କିଏଟା କଣ ହେଲା କର୍ତ୍ତା, କିଏଟାକୁ କୁହାଯାଏ କର୍ତ୍ତା। ସେଭଳି କ୍ରିୟାପଦ କଣ ହବ? ହେବ, କିଏ ପ୍ରଥମ ହେବ, ହେବଟା ହେଲା କ୍ରିୟାପଦ, କର୍ତ୍ତା ହଉଛି ଏଠି କିଏ। ତ ଦୁଇଟା ଯାକ କ୍ରିୟାପଦ ଆଉ କର୍ତ୍ତା, କର୍ତ୍ତା କ୍ରିୟା ଦୁଇଟା ଯାକ ଥାଇକିରି ବି ମଧ୍ୟ ଇଏ ପୂର୍ଣ୍ଣ ରୂପ କରୁ ନାହିଁ, କିଏ ପ୍ରଥମ ହେବ। ତ ଏଇ କ୍ଷେତ୍ରରେ ଏଇ ଦୁଇଟା କର୍ତ୍ତା କ୍ରିୟା ଥିଲେ ମଧ୍ୟ ସେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ ବା ପରିପ୍ରକାଶ କରିପାରୁ ନାହିଁ। ତେଣୁ ସେଥିପାଇଁ ଏଇ ଜାଗାରେ ୟାକୁ ଆମେ ଖଣ୍ଡବାକ୍ୟ ବୋଲି କହିବା, ବୁଝିଲା? ତ ଏଇଥିପାଇଁ ଆମେ ତାକୁ ଖଣ୍ଡବାକ୍ୟ ବା ଯୋଉ ବାକ୍ୟ ଖଣ୍ଡ ବୋଲି କହିଥାନ୍ତି।
ତ ନିଶ୍ଚିନ୍ତ ଆଶା କରୁଛି କି ବୁଝିପାରିଥିବେ। ଆଉ ବେଟର ଭିଡ଼ିଓକୁ ଯଦି ଥରକେ ବୁଝା ପଡ଼ୁନି, ତେବେ ନିଶ୍ଚିନ୍ତ ଡାଉନଲୋଡ୍ କରିକି ରଖିବେ ଭିଡ଼ିଓକୁ, ଅଫଲାଇନ୍ ଡାଉନଲୋଡ୍ କରିକି ରଖିବେ ଆଉ ଅଫଲାଇନ୍ରେ ଦେଖିବେ। ଥରେ ଦୁଇ ଥର ଦେଖିଲା ପରେ ନିଶ୍ଚିନ୍ତ ମନେ ରହିବ। ଆଜି ପର୍ଯ୍ୟନ୍ତ କୌଣସି ପିଲା ମୋର ଷ୍ଟୁଡେଣ୍ଟ ନାହାନ୍ତି ଯେଉଁ ପିଲା ଥରକେ ମନେ ରହିନି। ଯଦି ବି କାହାର ଏମିତି ସମସ୍ତଙ୍କର ମାଇଣ୍ଡ ସମାନ ନୁହଁ, ତେଣୁ ଯଦି ବି କାହାର ମନେ ନ ରହିଲା, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିସାରିଲା ପରେ ଭିଡ଼ିଓକୁ ବାରମ୍ବାର ଦୁଇ ତିନି ଥର ଦେଖିଦେବେ, ତେବେ ନିଶ୍ଚିନ୍ତ ମନେ ରହିବ। ଆଉ ଯୋଉ ମନେଟା ରହିବ, କଲେଜ +3 ପର୍ଯ୍ୟନ୍ତ ଯଦି ଓଡ଼ିଆ ମିଡ଼ିୟମରେ ଯାଉଛନ୍ତି, ତେବେ କୌଣସି ପ୍ରୋବ୍ଲେମ ହେବନି। ଇଏ ମୋର 100% ଗ୍ୟାରେଣ୍ଟି। କେଉଁ ଟିଚର ବି ଯଦି ଭୁଲ ବତେଇ ଦେଉଛି, ତେବେ ବି ଆମେ ତା କଥା ସମାନ ନାହିଁ ନା। କୌଣସି ଟିଚରର କଥା ଆମେ ଜାଣିଛନ୍ତି। ମୁଁ ଯୋଉଟା ମୋ କଥା ପ୍ରଥମରେ କହିଲି କି ଟିଚର ବତେଇ ଦେବେ ଭୁଲ, କାହିଁକି ନା ୟୁପି ସ୍କୁଲର ଟିଚର ବି ଆରେ ମନେ ବି ନଥାଏ। ଆମେ କହିବାନି ଯେ ସେ ଟିଚରକୁ ଜଣା ନାହିଁ। କୌଣସି ଟିଚରକୁ କେବେ ବି ଏଇଟା ଜାଣିନି, ସେ ସେଇଟା ଜାଣିନି ବୋଲି କହିବା କଥା ନାହିଁ। ଆମ ଇଚ୍ଛା ହେଲା ଆମେ ତା ସହିତ ମିଶିବା, ଆମେ ଇଚ୍ଛା ହେଲା ଆମେ ତା ସହିତ ତାର କଥାକୁ ବା ସେ ଟିଚରଙ୍କର କଥାକୁ ଆମେ ଶୁଣିପାରନ୍ତି ନ ଶୁଣିପାରନ୍ତି, ସେ ଆମ ଉପରେ ନିର୍ଭର କରୁଛି। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟିକୁ ବେଲ୍ ଆଇଟମକୁ ଦବେଇକି ରଖିବେ ଅଲ୍ ନୋଟିଫିକେସନରେ। ବାସ୍ ଘଣ୍ଟି ଦବେଇବେ, ଅଲ୍ ନୋଟିଫିକେସନ କ୍ଲିକ୍ କରିବେ ସେଠାରେ, ନହେଲେ ତ ଜଣା ହିଁ ପଡ଼ିବନି କେତେବେଳେ ମୁଁ ଆଉ ଥରେ ଭିଡ଼ିଓ ଅପଲୋଡ଼ କରିଛି। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଆଉ ଯଦି ନିଜ ମନରୁ କିଛି ଅନ୍ୟ କିଛି ପ୍ରଶ୍ନ ଆସୁଛି, ତେବେ କମେଣ୍ଟ ବକ୍ସ ଫାଙ୍କା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ମୁଁ ପରବର୍ତ୍ତୀ ଭିଡ଼ିଓ ବି ଏମିତି କିଛି ଦମଦାର ଭିଡ଼ିଓ ନେଇକି ଆସିବି। Bye bye.